ଆମ ଓଡ଼ିଶା ନବୀନ ଓଡ଼ିଶାର ନାଁ। ବିକଶିତ ଗାଁ ବିକଶିତ ଓଡ଼ିଶା ନାଁରେ ଚାଲିବ କାର୍ଯ୍ୟକ୍ରମ। 2 ଦିନରେ ଆସିବ ନୂଆ ଗାଇଡଲାଇନ୍। ଆଉ ଚାଲିବନି ଆମ ଓଡ଼ିଶା ନବୀନ ଓଡ଼ିଶା। ଏଣିକି ଏହି ଯୋଜନାର ନାଁ ହେବ ବିକଶିତ ଗାଁ ବିକଶିତ ଓଡ଼ିଶା। ଏନେଇ ସୂଚନା ଦେଇଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ରବି ନାରାୟଣ ନାୟକ। ମନ୍ତ୍ରୀ କହିଛନ୍ତି, 2 ଦିନ ଭିତରେ ଗାଇଡଲାଇନ୍ ଆଣିବେ ରାଜ୍ୟ ସରକାର, ଯେଉଁଥିରେ ପଲ୍ଲୀ ସଭାକୁ ଗୁରୁତ୍ୱ ଦିଆଯିବ, ପଞ୍ଚାୟତ ପ୍ରତିନିଧିଙ୍କୁ କ୍ଷମତା ଦିଆଯିବ, ଲୋକଙ୍କ ପ୍ରସ୍ତାବ ଅନୁସାରେ ହେବ ଗାଁ ଆଉ ପଞ୍ଚାୟତର ବିକାଶ। ଅନୁସୂଚିତ ଜନଜାତି ଅଞ୍ଚଳରେ ପେସା ଆଇନ ଲାଗୁ ହେବ। ଅନ୍ୟ ସବୁ ଅଞ୍ଚଳରେ ଗ୍ରାମସଭା ଏବଂ ପଲ୍ଲୀ ସଭାକୁ ଗୁରୁତ୍ୱ ଦିଆଯିବ। ପଞ୍ଚାୟତିରାଜ ବ୍ୟବସ୍ଥାକୁ ଅଧିକ କ୍ରିୟାଶୀଳ କରାଯିବ।
ବିକଶିତ ଗାଁ ବିକଶିତ ଓଡ଼ିଶା ଗୋଟେ ଗାଁର ନମୁନା। ଗାଁର ନମୁନା ଭିତରେ ଅନେକ କିଛି ବ୍ୟବସ୍ଥା ଅଛି, ରାସ୍ତା ଅଛି, ସ୍କୁଲ ଅଛି, ବନ୍ଧ ଅଛି, ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ସ୍ପୋର୍ଟସ୍ ଅଛି। ଲୋକଙ୍କର ଆଭିମୁଖ୍ୟକୁ ନେଇକରି ସେମାନେ ଯେଉଁ ବ୍ୟବସ୍ଥା କରିବେ, ସେ ପ୍ରକାର ବ୍ୟବସ୍ଥାର ଆମେ ଗୋଟେ ଗାଇଡ଼ଲାଇନ୍ ତିଆରି କରୁଛୁ ଯେ ବିକଶିତ ଗାଁ ବିକଶିତ ଓଡ଼ିଶା।
ଲୋକଙ୍କ ଆଭିମୁଖ୍ୟକୁ ନେଇ ଆସିବ ଗାଇଡଲାଇନ୍। ଲୋକଙ୍କ ଅନୁସାରେ କାମ କରିବ ବିଜେପି। ବିଜେପି ଲୋକଙ୍କର ସରକାର, ତେଣୁ ଲୋକେ ଯାହା ଚାହିଁବେ ସେହି ଅନୁସାରେ କାମ ହେବ। ମନେଥିବ ନିଶ୍ଚୟ, କୋଭିଡ ସମୟରେ ପୂର୍ବ ବିଜେଡି ସରକାର ପଞ୍ଚାୟତର ସରପଞ୍ଚଙ୍କୁ ଜିଲ୍ଲାପାଳ କ୍ଷମତା ଦେଲେ, ପରେ କ୍ଷମତାରୁ ହଟାଇ ଦେଲେ। କିନ୍ତୁ ବିଜେପି ସରକାର ଲୋକଙ୍କ ଅନୁସାରେ କାମ କରିବ, ପଞ୍ଚାୟତ ପ୍ରତିନିଧିମାନଙ୍କୁ ସଶକ୍ତ କରାଯିବ ବୋଲି କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ।
ସେ ବିକଶିତ ଗାଁ ବିକଶିତ ଓଡ଼ିଶା ଭିତରେ ଲୋକମାନେ ହିଁ, ପଲ୍ଲୀ ସଭା ହିଁ ନିର୍ଦ୍ଧାରିତ କରିବ, ଗ୍ରାମ ସଭା ହିଁ ନିର୍ଣ୍ଣୟ କରିବ ଯେ କ'ଣ କଲେ ମୋର ପଞ୍ଚାୟତର, ମୋର ଗାଁର ବିକଶିତ ହେବ। ସେମାନେ ନିର୍ଣ୍ଣୟ ଅନୁସାରେ ଆମେ କାମ କରିବୁ।
ଖୁବ୍ ଶୀଘ୍ର ଭାଙ୍ଗିଯିବ ବିଜେଡି ଦଳ। କଂଗ୍ରେସ ନୁହେଁ, ବିଜେପିରେ ମିଶିବ ବିଜେଡି। ସେପଟେ ବିଜେଡି ଓ କଂଗ୍ରେସକୁ ନେଇ ବଡ଼ ମନ୍ତବ୍ୟ ଦେଲେ ରବି। କହିଲେ, ବିଜେଡି ଦଳ ଖୁବ୍ ଶୀଘ୍ର ଭାଙ୍ଗିଯିବ, ଏହାର କୌଣସି ସତ୍ତା ରହିବ ନାହିଁ। ଅଭିଜ୍ଞ ନେତା ଅମର ଶତପଥୀଙ୍କ ବୟାନକୁ ଦେଖିବା ତାହେଲେ ବିଜେଡିର ଆଉ କିଛି ନାହିଁ ବୋଲି କହିଛନ୍ତି ମନ୍ତ୍ରୀ। ଲୋକ ଅନୁଭବ କରି ବିଜେପିକୁ ସରକାରକୁ ଆଣିଛନ୍ତି। ବିଜେଡି ଦଳ ରହିବ ନାହିଁ ବୋଲି ଏଥିରୁ ସ୍ପଷ୍ଟ ଜଣାପଡୁଛି। ସେ ଦଳ ବିଜେପିରେ ମିଶିଯିବ, କଂଗ୍ରେସ ସହିତ ନୁହେଁ, ବିଜେପିରେ ଦଳ ମିଶିବ ବୋଲି ସେ କହିଛନ୍ତି।
ଯେତେବେଳେ କୋଭିଡ଼ ହେଲା, କୋଭିଡ଼ ସମୟରେ ସେମାନଙ୍କୁ କଲେକ୍ଟର ଆଖ୍ୟା ଦିଆଗଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ପାୱାର କାଟି ଦିଆଗଲା, ସବୁ ପାୱାର କାଟି ଦିଆଗଲା। ଏ ବିଷୟ ଜାଣିଛନ୍ତି ସାଧାରଣ ଜନତା। କିନ୍ତୁ ଭାରତୀୟ ଜନତା ପାର୍ଟି, ଏ ମୋହନ ସରକାର ଏ ପ୍ରକାର କାମ କରିବ ନାହିଁ। ଲୋକଙ୍କର ଅନୁସାରେ କାମ କରିବ, ନିର୍ବାଚିତ ସଦସ୍ୟମାନଙ୍କୁ ଏମ୍ପାୱାର କରିବ।
ମୋଟ ଉପରେ ବିଜେଡିକୁ ନେଇ ଏବେ ବିଜେଡି ନେତାଏ ଅନେକ ମନ୍ତବ୍ୟ ଦେଉଛନ୍ତି। ଏହାରି ଭିତରେ ରବି ନାୟକ ଯେଉଁ ବୟାନ ଦେଇଛନ୍ତି, ତାହା ରାଜନୀତିରେ ଝଡ଼ ସୃଷ୍ଟି କରିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।